ଭାରତର ବ୍ରହ୍ମାସ୍ତ୍ର ପାକିସ୍ତାନ ପାଇଁ ଯମ। ଭାରତ ପାଖରେ ଅଛି ୯ଟି ବିଧ୍ୱଂସୀ କ୍ଷେପଣାସ୍ତ୍ର। ନାଁ ଶୁଣି ଛାନିଆ ହୁଅନ୍ତି ସାରା ବିଶ୍ୱ। ପହଲଗାମ ଆକ୍ରମଣର କାର୍ପଟଦାର ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଛି ଭାରତ। ନିଜର ବିଧ୍ୱଂସୀ କ୍ଷେପଣାସ୍ତ୍ର ବଳରେ ପାକିସ୍ତାନକୁ ଅସ୍ତ୍ର ବିରତିର ଭିକ ମଗାଇଛି। ଆଉ ଭାରତୀୟ ମିସାଇଲର ପାରିବା ପଣିଆକୁ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଛି ସାରା ବିଶ୍ୱ। ତେବେ ଆଜି ଆସନ୍ତୁ ଜାଣିବା ଭାରତ ପାଖରେ ଥିବା ସେହି ୯ଟି ବ୍ରହ୍ମାସ୍ତ୍ର ବା ମିସାଇଲ ସମ୍ପର୍କରେ। ଅଗ୍ନି କ୍ଷେପଣାସ୍ତ୍ର। ଭାରତ ପାଖରେ ଅଛି ଅଗ୍ନି 1ରୁ ଅଗ୍ନି 5 ପର୍ଯ୍ୟନ୍ତ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ।
1.
ପାଞ୍ଚଟି ସଂସ୍କରଣ ମଧ୍ୟରୁ ଅଗ୍ନି 5ର ରେଞ୍ଜ ରହିଛି 5000 କିଲୋମିଟର ପର୍ଯ୍ୟନ୍ତ, ଯାହା ପାକିସ୍ତାନ ଓ ଚୀନର କୌଣସି ବି ସ୍ଥାନକୁ ନିମିଷକେ ଧ୍ୱଂସ କରିବାକୁ ସକ୍ଷମ। ବ୍ରହ୍ମୋସ କ୍ଷେପଣାସ୍ତ୍ର। ବ୍ରହ୍ମୋସ ହେଉଛି ଏକ ସୁପରସୋନିକ୍ କ୍ରୁଜ୍ ମିସାଇଲ, ଯାହାକୁ ରାଡାର ମଧ୍ୟ ଟ୍ରାକ୍ କରିବା କଷ୍ଟକର। 450ରୁ 800 କିଲୋମିଟର ପରିସରରେ ଏହି ମିସାଇଲ ଯେକୌଣସି ଟାର୍ଗେଟକୁ ଧ୍ୱଂସ କରିପାରିବ। ଜଳ, ସ୍ଥଳ, ଆକାଶ ସବୁଠି ଏହାକୁ ଲଞ୍ଚ କରିହେବ। ପୃଥ୍ୱୀ କ୍ଷେପଣାସ୍ତ୍ର। ତିନୋଟି ଭ୍ୟାରିଆଣ୍ଟରେ ନିର୍ମିତ ଏହି ବାଲିଷ୍ଟିକ୍ ମିସାଇଲର କ୍ଷମତା 2000 କିଲୋମିଟର ପର୍ଯ୍ୟନ୍ତ ରହିଛି। ଶତ୍ରୁ ଯୁଆଡ଼େ ବି ଗଲେ ଏହି କ୍ଷେପଣାସ୍ତ୍ରରୁ ବର୍ତ୍ତିବା ଅସମ୍ଭବ ହୋଇଥାଏ। ଶୌର୍ଯ୍ୟ କ୍ଷେପଣାସ୍ତ୍ର। ପରମାଣୁ ଅସ୍ତ୍ର ବହନ କରିବାର କ୍ଷମତା ଶୌର୍ଯ୍ୟ କ୍ଷେପଣାସ୍ତ୍ର ପାଖରେ ରହିଛି। ଏହି ହାଇପରସୋନିକ୍ ବାଲିଷ୍ଟିକ୍ ମିସାଇଲର ରେଞ୍ଜ 700ରୁ 800 କିଲୋମିଟର ପର୍ଯ୍ୟନ୍ତ ରହିଛି। ପ୍ରହାର କ୍ଷେପଣାସ୍ତ୍ର। ସମସ୍ତ ମିସାଇଲ ଅପେକ୍ଷା ଭିନ୍ନ ହେଉଛି ପ୍ରହାର ବାଲିଷ୍ଟିକ୍ କ୍ଷେପଣାସ୍ତ୍ର। ଏହା 150 କିଲୋମିଟର ପର୍ଯ୍ୟନ୍ତ ବିଭିନ୍ନ ଦିଗକୁ ଲକ୍ଷ୍ୟଭେଦ କରିବାରେ ସିଦ୍ଧହସ୍ତ। ଆକାଶ କ୍ଷେପଣାସ୍ତ୍ର। ଆକାଶ କ୍ଷେପଣାସ୍ତ୍ରରେ ଗୋଟିଏ ୟୁନିଟ୍ରେ ଚାରୋଟି କ୍ଷେପଣାସ୍ତ୍ର ରହିଥାଏ। 80 କିଲୋମିଟର ପରିଧି ମଧ୍ୟରେ ଆସୁଥିବା ଲଢୁଆ ବିମାନ କିମ୍ବା ଅନ୍ୟ ବିପଦକୁ ଏହା ନଷ୍ଟ କରିବାର କ୍ଷମତା ରଖିଛି। ନିର୍ଭୟ କ୍ଷେପଣାସ୍ତ୍ର। ଦିଗ ପରିବର୍ତ୍ତନ ଓ ଲକ୍ଷ୍ୟଭେଦ କରିବାରେ ଦକ୍ଷ ନିର୍ଭୟ କ୍ରୁଜ୍ କ୍ଷେପଣାସ୍ତ୍ର। 1500 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରୁଥିବା ଏହି କ୍ଷେପଣାସ୍ତ୍ରଟି ସହଜରେ ଶତ୍ରୁକୁ ଚକମା ଦେଇଥାଏ। ବିଶେଷ କରି କେବେ ହେଲେ ରାଡାରରେ ଟ୍ରାକ୍ ହୋଇପାରେନି। ସାଗରିକା କ୍ଷେପଣାସ୍ତ୍ର। ନାଭିଗେସନ ସିଷ୍ଟମ ଦ୍ୱାରା ପରିଚାଳିତ ସାଗରିକା ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର ରେଞ୍ଜ 750 କିଲୋମିଟର ପର୍ଯ୍ୟନ୍ତ ରହିଛି। ବିଶେଷ କଥା ହେଉଛି, ଏହି କ୍ଷେପଣାସ୍ତ୍ର ନାଭିଗେସନ ସିଷ୍ଟମ ସାହାଯ୍ୟରେ ନିଜକୁ ଗାଇଡ୍ କରେ ଏବଂ ଲକ୍ଷ୍ୟଭେଦ କରିଥାଏ। ଅମୋଘ କ୍ଷେପଣାସ୍ତ୍ର। ଟ୍ୟାଙ୍କ ବିରୋଧୀ ଗାଇଡେଡ୍ କ୍ଷେପଣାସ୍ତ୍ର ଭାବରେ ପ୍ରସିଦ୍ଧ ଅମୋଘ କ୍ଷେପଣାସ୍ତ୍ର। 2500 ମିଟର ପର୍ଯ୍ୟନ୍ତ ରେଞ୍ଜ ଥିବା ଏହି କ୍ଷେପଣାସ୍ତ୍ରରେ dual mode imaging infrared seeker ରହିଛି, ଯାହା ସାହାଯ୍ୟରେ ଏହା ଅନ୍ଧାରରେ ମଧ୍ୟ ଚିହ୍ନଟ କରି ଲକ୍ଷ୍ୟଭେଦ କରିପାରେ। ଏହାଛଡ଼ା ଭାରତ ପାଖରେ ଅନେକ ଶକ୍ତିଶାଳୀ କ୍ଷେପଣାସ୍ତ୍ର ରହିଛି। ତେବେ ଅପରେସନ ସିନ୍ଦୁରରେ ପାକିସ୍ତାନକୁ ଜବାବ ଦେବାକୁ ଯାଇ ଭାରତ ଏଥିରୁ ମାତ୍ର ପାଞ୍ଚଟି ମିସାଇଲ ମାଡ଼ କରିଥିଲା। ସ୍କାଲ୍ପ ମିସାଇଲ, ହାମର ମିସାଇଲ, ହାପ୍ରିଡୋନ୍ ଏବଂ S-400 ଭଳି ଘାତକ ଅସ୍ତ୍ରଶସ୍ତ୍ରରେ ମାଟି କାମୁଡ଼ି ପଡ଼ିଥିଲା ପାକିସ୍ତାନ। Bureau report, OTV.